ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଖକୁ ଶୁକ୍ରବାର ସନ୍ଧ୍ୟାର କିଛି ପ୍ରମୁଖ ସମାଚାର ନେଇ ପହଞ୍ଚି ଯାଇଛି। ପ୍ରତ୍ୟେକଟି ଖବର ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ପ୍ରଥମ ଖବର, ବେଦାନ୍ତ ହାତକୁ ଯାଇପାରେ ବିପିସିଏଲ୍। କେନ୍ଦ୍ର ସରକାର ପ୍ରତ୍ୟାହାର କରିବେ 53% ଅଂଶଧନ। କେନ୍ଦ୍ର ସରକାରଙ୍କ ଜାତୀୟ ମୁଦ୍ରୀକରଣ ପାଇପଲାଇନ୍ ଏନ୍ଏମ୍ପି ପ୍ରକ୍ରିୟାକୁ ନେଇ ଏକ ନୂଆ ଅପଡେଟ୍ ଆସିଛି। ପୂର୍ବରୁ ଅନେକ କ୍ଷେତ୍ରରେ ଘରୋଇକରଣ ସରିଥିବା ବେଳେ ଆଗକୁ କିଛି କିଛି ସଂସ୍ଥା ଏହି ଲିଷ୍ଟରେ ସାମିଲ ହେବେ। ସଦ୍ୟ ସୂଚନା ମୁତାବକ, ଭାରତୀୟ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପିସିଏଲ୍ର ବର୍ତ୍ତମାନ ଘରୋଇକରଣ ପ୍ରକ୍ରିୟା ନେଇ ପ୍ରସ୍ତୁତ ଜାରି ରହିଛି। ତେବେ ଜଣାପଡ଼ିଛି ଯେ ବିପିସିଏଲ୍ର ଅଂଶଧନକୁ କିଣିବା ପାଇଁ ବେଦାନ୍ତ ଗ୍ରୁପ୍ ଆଗ୍ରହ ପ୍ରକାଶ ପାଇଛି। ଏହି କମ୍ପାନୀ ଏଥିପାଇଁ ମୋଟ 65,000 କୋଟିରୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପ୍ରସ୍ତୁତ ଅଛି। ପରବର୍ତ୍ତୀ ଖବର, ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ବୃଦ୍ଧି। ରାଜ୍ୟର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟାଳୟ ଆଉ 6 ମାସ ବୃଦ୍ଧି କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ପର୍ସନାଲ ବିଭାଗକୁ ପ୍ରସ୍ତାବ ଦିଆଯାଇଥିଲା। ପର୍ସନାଲ ବିଭାଗ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଫଳରେ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ 6 ମାସ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି 10,000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 10,273 ଜଣ କରୋନା ପଜିଟିଭ। ରାଜ୍ୟରେ ଦିନକୁ ଦିନ କରୋନା ଗ୍ରାଫ ଦ୍ରୁତ ବେଗରେ ମାଡ଼ି ଚାଲିଛି। କରୋନା ସଂକ୍ରମଣ ଶୀର୍ଷ ପିକ୍ରେ ପହଞ୍ଚିବା ଆଉ ବେଶୀ ଦୂର ନୁହେଁ। ଓଡ଼ିଶାରେ ଦୈନିକ ସଂକ୍ରମଣ ପୁଣି 10,000 ଟପିଛି। ଗତ 24 ଘଣ୍ଟାରେ 10,273 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସର 10,075 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 5962 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ 4411 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,11,879କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ଉପକୂଳରେ ଛେଚିବ ବର୍ଷା, 16ରୁ ବଢ଼ିବ ଶୀତ। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ନିମ୍ନଚାପ ରେଖା ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୁଆପଥର ମାଡ଼ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 15 ତାରିଖ ସକାଳ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏଥିପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଢେଙ୍କାନାଳ ଓ ମାଲକାନଗିରିକୁ ବଜ୍ରପାତ ଜନିତ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 16 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଆସିବା ସହିତ ଶୀତ ଫେରିବ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା କମିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଆପଣଙ୍କର ସାଲାରୀ ଆକାଉଣ୍ଟ ଅଛି କି? ଏମିତି କରନ୍ତୁ ଆବେଦନ, ମିଳିବ 20 ଲକ୍ଷ ଟଙ୍କାର ପର୍ଯ୍ୟନ୍ତ ଲୋନ୍। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇରେ ଦରମା ବା ସାଲାରୀ ଆକାଉଣ୍ଟ ଅଛି, ତାହେଲେ ଲୋନ୍ ନେବାକୁ ଇଚ୍ଛୁକ ହେଲେ ମିଳିବ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ତେବେ କେବଳ ଯେ ଏସ୍ବିଆଇରେ ଦରମା ଆକାଉଣ୍ଟ ରହିବା ଦରକାର ତା ନୁହଁ। ଯେକୌଣସି ବ୍ୟାଙ୍କରେ ଦରମା ଆକାଉଣ୍ଟ ରହିଥିଲେ ଆକାଉଣ୍ଟଧାରୀଙ୍କୁ ଉକ୍ତ ବ୍ୟାଙ୍କ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଇପାରିବ। ପରବର୍ତ୍ତୀ ଖବର, ଏଲ୍ପିଜି ସିଲିଣ୍ଡର ଠାରୁ ଶସ୍ତା ଏବେ ପିଏନ୍ଜି କନେକ୍ସନ୍। 300ରୁ ଅଧିକ ଟଙ୍କା ସଞ୍ଚୟ କରିପାରିବେ ଉପଭୋକ୍ତା। ଆମେ ରୋଷେଇ ପାଇଁ ବ୍ୟବହାର କରୁଥିବା ଏଲ୍ପିଜି ସିଲିଣ୍ଡରର ଦର ପ୍ରତି ମାସରେ କିଛି କିଛି ଟଙ୍କା ବଢ଼ିବାରେ ଲାଗିଛି। ଏହାଦ୍ୱାରା ସମାଜର ନିମ୍ନବର୍ଗ, ନିମ୍ନ ମଧ୍ୟବିତ୍ତ ବର୍ଗ ଓ ମଧ୍ୟବିତ୍ତ ବର୍ଗର ଲୋକେ ଅଧିକ ପ୍ରଭାବିତ ହେଉଛନ୍ତି। ତେବେ ଆଗକୁ ସରକାର ସବୁ ଘରକୁ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଇବାକୁ ଲକ୍ଷ୍ୟ ରଖି କାମ ଆରମ୍ଭ କରିସାରିଛନ୍ତି। ଏହି ପିଏନ୍ଜି ଗ୍ୟାସ୍ର ମୂଲ୍ୟ ବର୍ତ୍ତମାନ ଆମେ ବ୍ୟବହାର କରୁଥିବା ଏଲ୍ପିଜି ଗ୍ୟାସ୍ ଠାରୁ କମ୍ ରହିବ ବୋଲି ଜଣାପଡ଼ିଛି। ଗୋଟିଏ ଏଲ୍ପିଜି ସିଲିଣ୍ଡର ଲାଗି ଉପଭୋକ୍ତାଙ୍କୁ ଯେଉଁଠି ହାରାହାରି 900 ଟଙ୍କା ଦେବାକୁ ପଡ଼ୁଛି, ସେଠି ପିଏନ୍ଜି ଗ୍ୟାସ୍ କନେକ୍ସନ୍ ନେଲେ ତାଙ୍କୁ ମାସିକ 586 ଟଙ୍କା 46 ପଇସା ଦେବାକୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ତୃତୀୟ ଲହରରେ 2 ଲକ୍ଷରୁ ଅଧିକ ପ୍ରାଣ ହରାଇବେ, ଚିନ୍ତା ବଢ଼ାଇଲା ଡବ୍ଲ୍ୟୁଏଚ୍ଓର ସ୍ପେଶାଲ ରିପୋର୍ଟ। ବର୍ତ୍ତମାନ ସାରା ଭାରତରେ ଓମିକ୍ରନ୍ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଚେତାବନୀ ଦିଆଯାଇଛି। ଗତ ବର୍ଷ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ 2.4 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିବା ସହ ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିଲା। ତେବେ ଆଗାମୀ ଦିନରେ ଦ୍ୱିତୀୟ ଲହର ପରି ଭୟଙ୍କର ସ୍ଥିତି ଭାରତରେ ଉପୁଜିପାରେ ବୋଲି ହୁ ପକ୍ଷରୁ ଆଶଙ୍କା କରାଯାଇଛି। ପରବର୍ତ୍ତୀ ଖବର, ମକର ସଂକ୍ରାନ୍ତି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ସାରା ଦେଶରେ ମକର ସଂକ୍ରାନ୍ତି ଏବଂ ପୋଙ୍ଗଲ ପାଳନ କରାଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ସମେତ ଅନେକ ନେତା ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡଲରେ ପାଞ୍ଚଟି ଭାଷାରେ ଏହି ଉତ୍ସବକୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିବାର ଟ୍ୱିଟ୍ କିନ୍ତୁ ହିନ୍ଦୀରେ ଲେଖାଯାଇଥିଲା। ପିଏମ୍ ମୋଦି ଲେଖିଛନ୍ତି, "ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ଶୁଭେଚ୍ଛା। ପ୍ରକୃତିର ଉପାସନା ସହିତ ଜଡ଼ିତ ଏହି ପର୍ବ ସମସ୍ତଙ୍କ ଜୀବନରେ ସ୍ୱାସ୍ଥ୍ୟ ଏବଂ ସୁଖ ଆଣିଦେଉ, ଏହା ହିଁ ମୋର କାମନା।" ଏହାପରେ ପ୍ରଧାନମନ୍ତ୍ରୀ ଆହୁରି ଅନେକ ଟ୍ୱିଟ୍ କରି ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ ମାଘ ବିହୁ ପର୍ବକୁ ଅଭିନନ୍ଦନ ଜଣାଇବା ସହ ସୁଖ ଏବଂ ସମୃଦ୍ଧତା କାମନା ରଖିଥିଲେ। ସେ ଗୁଜରାଟର ଲୋକମାନଙ୍କୁ ଉତ୍ତରାୟଣ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଟିପ ଚିହ୍ନରେ ଭୂତ ନେଉଛନ୍ତି ଭତ୍ତା। ଜଣେ ନୁହେଁ, 47 ଜଣ ମୃତ ବ୍ୟକ୍ତିଙ୍କୁ ମିଳୁଛି ଭତ୍ତା। ମୃତ୍ୟୁକୁ 4 ବର୍ଷ ପୂରିବ, ହେଲେ ଆଜି ପର୍ଯ୍ୟନ୍ତ ମୃତକଙ୍କ ନାଁରେ ଉଠୁଛି ଭତ୍ତା। କେବଳ ଜଣେ ନୁହେଁ, ଏଭଳି 47 ଜଣ ଭୂତ ଟିପ ଚିହ୍ନ ଦେଇ ଉଠାଉଛନ୍ତି ଭତ୍ତା। ମୃତକଙ୍କ ନାଁରେ ଭତ୍ତା ଟଙ୍କା ଉଠାଯାଉଥିବା ସମ୍ପର୍କରେ ସୂଚନା ଅଧିକାର ଆଇନ ବଳରେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ଟିପ ଚିହ୍ନ ଦେଇ ଏଭଳି ଭିନ୍ନ ଢଙ୍ଗରେ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀଙ୍କ ନାଁରେ ଉଠାଯାଉଛି। ବାଙ୍କି ବ୍ଲକ କଦଳୀବାଡ଼ି ପଞ୍ଚାୟତରେ ଦେଖିବାକୁ ମିଳିଛି ଭତ୍ତା ଯୋଜନାର ଏଭଳି ସାଂଘାତିକ କେଳେଙ୍କାରୀ। ମୃତକଙ୍କ ପରିବାରର ଅଭିଯୋଗ ଆଣିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ତେବେ କିଏ ନେଉଛି ଭୂତଙ୍କ ଟଙ୍କା, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ପରବର୍ତ୍ତୀ ଖବର, ଜାନୁଆରୀ 21ରୁ ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ପାଇଁ ଆବେଦନ। ରାଜ୍ୟର ବିଭିନ୍ନ ଆଦର୍ଶ ବିଦ୍ୟାଳୟରେ ଖୋଲିଥିବା 1749 ଶିକ୍ଷକ ଓ ଅଣଶିକ୍ଷକ ପଦରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତା ଜାନୁଆରୀ 21ରୁ ଆରମ୍ଭ ହେବ। ଜାନୁଆରୀ 21 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଫେବୃଆରୀ 20ରେ ପଞ୍ଜୀକରଣ ସରିବ। ଆଶାୟୀ ପ୍ରାର୍ଥୀ ଫେବୃଆରୀ 22 ସୁଦ୍ଧା ଫି ଦାଖଲ କରିପାରିବେ ବୋଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦର୍ଶାଇଛି। ତେବେ ପୂର୍ବରୁ ବିଜ୍ଞପ୍ତି ଅନୁଯାୟୀ ଜାନୁଆରୀ 6ରୁ ଆବେଦନ ଆରମ୍ଭ ହେଉଥିବା ନିର୍ଦ୍ଦେଶନାମାକୁ ସଂଗଠନ ପରିବର୍ତ୍ତନ କରି ଜାନୁଆରୀ 21ରୁ ଆବେଦନ ଗ୍ରହଣ କରିବ ବୋଲି ଦର୍ଶାଇଛି। ସେହିପରି ପୂର୍ବରୁ ବିଜ୍ଞପ୍ତି ଅନୁଯାୟୀ ଅନ୍ୟ ସମସ୍ତ ମାନଦଣ୍ଡ ସମାନ ରଖାଯାଇଥିବା ସଂଗଠନ ଦର୍ଶାଇଛି। ପରବର୍ତ୍ତୀ ଖବର, ଅତି ଆବଶ୍ୟକ ନଥିଲେ ରୋଗୀମାନେ ହସ୍ପିଟାଲକୁ ବାରମ୍ବାର ଆସନ୍ତୁ ନାହିଁ। ହସ୍ପିଟାଲରେ କଟକଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସେ କହିଛନ୍ତି, ହସ୍ପିଟାଲରେ ସବୁବେଳେ ଅଧିକ ଗହଳି ହୁଏ, ଏଠାରେ ସଂକ୍ରମଣ ଅଧିକ ଆଶଙ୍କା ରହିଛି। ତେଣୁ ଅତି ଦରକାର ନଥିଲେ ରୋଗୀମାନେ ହସ୍ପିଟାଲକୁ ବାରମ୍ବାର ଆସନ୍ତୁ ନାହିଁ। ଯେଉଁମାନଙ୍କର ସାଧାରଣ ରୋଗ ରହିଛି, ସେମାନଙ୍କ ଲାଗି ଟେଲିମେଡ଼ିସିନ ସେବା ଆରମ୍ଭ ହୋଇଛି। ସେଠି ଯୋଗାଯୋଗ କରି ସେମାନେ ଔଷଧ ନେଇପାରିବେ। ଏମିତିକି ଓପିଡିର ଆଟେଣ୍ଡାଣ୍ଟ କମାଇବାକୁ ବି କୁହାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ତରଫରୁ ଯାହା ସୂଚନା ଆସିଥିଲା, ଇ ଶ୍ରମ କାର୍ଡ଼ରେ ପ୍ରତି ମାସ 500 ଟଙ୍କା ଦେବାର ସୂଚନା ରହିଛି। ଆଉ ଆସନ୍ତା 2ରୁ 3 ଦିନ ଭିତରେ ସମସ୍ତଙ୍କ ଖାତାକୁ 500 ଟଙ୍କା ଆସିଯିବ, ଯାହାକି ଏବେ 1000 ଟଙ୍କା ଆସିବ। ଜାନୁଆରୀ ଆଉ ଫେବୃଆରୀ 2 ମାସର ମିଶିକି 1000 ଟଙ୍କା ଆସିବ ବୋଲି ସୂଚନା ମିଳିଛି। ଆପଣମାନେ ଆପଣଙ୍କର ଜନସେବା କେନ୍ଦ୍ରକୁ ଯାଇ ଚେକ୍ କରିପାରିବେ, ନହେଲେ ଆପଣଙ୍କର ମୋବାଇଲ ନମ୍ବର ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ସହିତ ଲିଙ୍କ୍ ଥିବ, ତାହେଲେ ଡାଇରେକ୍ଟ ମେସେଜ୍ ଆସିଲେ ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିପାରିବ।